ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସଣ୍ଡେ। ସଣ୍ଡେ ସକାଳେ ମୁଁ ଉପମା କରୁଥିଲି। ଆଜି ଟିକେ ଆଳୁ ଆଉ କୋବି ପକେଇକି ଉପମା କରୁଥିଲି। ତାପରେ ଡାଇରେକ୍ଟ ଆସିଲି ଲଞ୍ଚ ଟାଇମ୍ କି ଆଉ କିଛି ଭିଡ଼ିଓ ବନେଇ ହେଲାନି। ଲଞ୍ଚରେ କରିଥିଲି ଭାତ, କୋବି ଆଳୁ ତରକାରୀ, ଡାଲି, ପିଆଜ ଲଙ୍କା ଏମିତି ସାଧା ସିଧା କରିଦେଇଥିଲି। ଟିକେ ଯିବାର ଥିଲା ବାହାରକୁ, ଜିଓ ମାର୍ଟ ଯିବାର ଥିଲା। ତ ଟିକେ ଗ୍ରୋସରୀ, ଅଳ୍ପ କିଛି ଗ୍ରୋସରୀ, ମେନ୍ କଥା ଗୋଟେ ଗ୍ରୋସରୀ ପାଇଁ ସେଠୁ ଅଧିକ କିଛି ଗ୍ରୋସରୀ ଆଣିବାକୁ ପଡ଼ିଲା ମୋତେ। ମୁଁ ଯାଉଥିଲି ଜିଓ ମାର୍ଟ। ଖରା ଟିକେ ଟିକେ ଥିଲା ସେ ଟାଇମ୍ରେ, ଭାରି ଭଲ ଲାଗୁଥିଲା ଟିକେ। ଆଉ ମୁଁ ଏମିତି ବି ଯୁଆଡ଼େ ଯାଏ, ସେ ପାର୍ଟି ଫଙ୍କସନ୍ ବି ଛାଡ଼ିଦେଲେ ବାକି ଆଉ ଯୁଆଡ଼େ ଯାଏ ମୁଁ ପୁରା ସିମ୍ପଲ୍ ଯାଏ। ଦେଖୁଥିବେ, ମୋ ମୁହଁରେ କିଛି ବି ଲଗେଇନି, କେବଳ ମଇଶ୍ଚରାଇଜର୍ ଟିକେ ଲଗେଇଛି, ପ୍ଲସ୍ ଲାଇଟ୍ ଲିପଷ୍ଟିକ୍ ଟିକେ ଲଗେଇଛି। ମୁଁ ଆଉ କିଛି ବି ଲଗାଏନି, ଏମିତି ହିଁ ପଳାଏ। ଖାଲି ସ୍ୱେଟର୍ ପିନ୍ଧିଛି, ମୋତେ ପ୍ରବଳ ଶୀତ ନା। ଦିନ ଦ୍ୱିପହରେ ବି ମୁଁ ସ୍ୱେଟର୍ ପିନ୍ଧିକି ଯାଉଛି। ତ ହେଉଛି ଏବେ ଯାଉଛି, କିଛିଟା ଜିନିଷ ଆଣିବାର ଥିଲା, ସେଥିପାଇଁ ଯାଉଛି। ଏବେ ଆସିକି ଜିଓ ମାର୍ଟ ପାଖରେ ପହଞ୍ଚିଗଲି। ଦେଖନ୍ତୁ କେମିତି ଦେଖା, ଚୁଟି ସବୁ ପାଚିଗଲାଣି ମୋର, ବହୁତ କମ୍ ଏଜ୍ରେ ଚୁଟି ପାଚିଯାଇଛି। ମୁଁ ମେହେନ୍ଦି କରେ। ତ ଏଠି ଆସିଲି ଭିତରକୁ। ଏଇ ଜିନିଷଟା ପାଇଁ ମୁଁ ସ୍ପେଶାଲି ଏଠିକି ଆସିଛି। ଏଠି ଟିକେ ଭଲ ବାଦାମ ମିଳେ, ତ ବାଦାମ ସହିତ ଦରକାର ପଡ଼େ। ବାକି ଏଠି ସବୁ ଥିଲା ଶାଗୁ ପାମ୍ପଡ଼, ବୁଟ ଡାଲି, ମଟର ଡାଲି, ବାକି ସବୁ ପଲ୍ସ ଜାତୀୟ ଜିନିଷ ସବୁ ଥିଲା। ଆଉ ଟିକେ ଅରୁଆ ଚାଉଳ ନେଇ ଆସିଲି, ବାଦାମ ଟିକେ ନେଇ ଆସିଲି, ମଟର ଟିକେ ନେଇ ଆସିଲି। ଆଉ ଫୁଲକୋବି ଥିଲା ଭଲ ଫ୍ରେଶ୍ ଫୁଲକୋବି, ଭଲ ଦେଖାଯାଉଥିଲା, ଭଲ ଦେଖାଯାଉଥିଲା ଆଖିକୁ, ତ ସେଥିରୁ ଟିକେ ଦୁଇଟା ନେଇ ଆସିଲି। ବେଶୀ କିଛି ଜିନିଷ ଆଣିଲିନି। ଆଉ ଏମିତି ସର୍ଫ ଟିକେ ନଥିଲା, ତେଲ ଟିକେ। ଆଉ ଦେଖୁଥିବେ, ବେଶୀ ବାସ୍କେଟ୍ରେ ମୋର ବେଶୀ ଜିନିଷ ହିଁ ନାହିଁ। ଏବେ ଲିଫ୍ଟରେ ଗଲି ଉପର ଫ୍ଲୋର୍କୁ, ଫାର୍ଷ୍ଟ ଫ୍ଲୋର୍ ଗଲି। ଫାର୍ଷ୍ଟ ଫ୍ଲୋର୍ ଯାଇକି ଏଠି ସବୁ ସାନିଟାରୀ ଆଇଟମ୍ ସବୁ ରହିଛି। ସେଠୁ କିଛି କିଛି ଜିନିଷ ଯାହା ଆଣିବାର ଥିଲା, ଅଳ୍ପ କିଛି ଜିନିଷ ଆଣିଲି ଭାରି, କାହିଁକିନା ମୁଁ ସବୁ ସେଠୁ ସପିଂ କରେ, କିନ୍ତୁ ବେଳେବେଳେ ମୋତେ ବି କାହିଁ ଠିକ୍ ଲାଗୁନି। ଏଠି ପୁରା କପ୍ ଥିଲା, ତ ମୋତେ ମୋ ହଜବେଣ୍ଡ କହିଲା ଏଇଟା ପ୍ଲାଷ୍ଟିକ୍। ମୁଁ କହିଲା ଏଇଟା ସବୁ ଫାଇବର୍ ଗୁଡ଼ା, ଏଇଟା ନେଇକି ଲାଭ ନାହିଁ, ପୁଅ କଚାଡ଼ିକି ଭାଙ୍ଗିଦେବ। ଏଇ ଟିକେ ନେଇ ଆସିଥିଲେ। ଏବେ ନେଇକି ବିଲ୍ କାଉଣ୍ଟରରେ ବିଲ୍ ଦେଖେଇକି ଆଗକୁ ବଢ଼ିଲୁ। ହଜବେଣ୍ଡ ଦେଖନ୍ତୁ ଆଗରେ ଆଗରେ ପଳାଉଛନ୍ତି, ମୋତେ ବାସ୍କେଟ୍ ଧରେଇ ଦେଇଛନ୍ତି। ମୁଁ ବାସ୍କେଟ୍ ଧରିକି ଯିବି, ସିଏ ରାଜା ପୁରା ଆରାମସେ ଚାଲୁଛନ୍ତି। ଆକ୍ଚୁଆଲି ସେମିତି କିଛି ନାହିଁ, ସେ ହିଁ ବାସ୍କେଟ୍ ନେଇକି ଯାଆନ୍ତି। କିନ୍ତୁ ଏଇଠି ଦେଖ, ଆସିବ ଗୋଟେ ସାଉଣ୍ଡ, ଧକଡ଼ କଚଡ଼ ସିଡ଼ି ଗୋଟେ ଆସିବ ସେଇଠି। ମାନେ ପଳେଇଲେ ତ ପଳେଇଲେ, ମୁଁ ନେଇକି ଯିବି ଭାରି। ଆଉ ମୁଁ ନେଇକି ଚାଲିଲି। ବ୍ୟାଗ୍ ଅଯଥା କାହିଁକି ନେବି 10 ଟଙ୍କା 15 ଟଙ୍କା ଦେଇକି? ଏଇ ସେଜୱାନ୍ ସସ୍ଟି ଅଛି ମୋର ଏଠି ଫାଟିକି ହିଁ ରହିବ, କାହିଁକିନା ମୁଁ ଦୁଇଥର ନେଇକି ଉପରେ ରଖିଲି, ସେ ବାରମ୍ବାର ତଳେ ଖସି ପଡ଼ୁଛି। ଏ ତ କାଚ ବଟଲଟା, ଏଇଟା ମୋ ଝିଅର ଆକ୍ଚୁଆଲି ଫେଭରାଇଟ୍ ହେଲା, ଯାହା ବି ନେବାକୁ ହିଁ ପଡ଼ିବ ମୋତେ। ଆଉ ସେଜୱାନ୍ ସସ୍ଟା ଆଣିଥିଲି। ଇପି ମୁଁ ଘରେ ଆକ୍ଚୁଆଲି ଇପି ଆଣେନି। ଏବେ ବେଳେବେଳେ ନିହାତି ଦରକାର ଯଦି ପଡ଼ୁଛି, ଆଉ କ'ଣ କରିବି, ଏଇଟା ଇମର୍ଜେନ୍ସି ପାଇଁ ହେଇଯାଉଛି, ସର୍ଟକଟ୍ ଟାଇମ୍ରେ ବି ହେଇଯିବ, ଆପଣମାନେ ଜାଣିଥିବେ। ସେଥିପାଇଁ ଏଇଟା ଆଣିଲି। ଏଇଟା ଆଣିକି ଆସିଲି, କିନ୍ତୁ କାଲି ନ୍ୟୁଜ୍ରେ ଦେଖିଲି ଯେ ଇପି ଖାଇକି 5 ଜଣ ପିଲାଙ୍କର ଡେଥ୍ ହେଇଯାଇଛି। ସବୁ ଶୁଣିକି ମନ ଦୁଃଖ ଲାଗିଲା, କାହିଁ ଆଣୁଥିଲି। ମାର୍କେଟିଂ ସରିଗଲା, ହଜବେଣ୍ଡ ସବୁ ବ୍ୟାଗରେ ରଖିଦେଲେ, ବ୍ୟାଗରେ ରଖିଲୁ। ଏବେ ଘରକୁ ବାହାରିଲୁ, କାହିଁକିନା ପୁଅ ଶୋଇଥିଲା, ଝିଅ ଶୋଇଥିଲା, ମୋ ଭାଇଟା ଥିଲା, ତ ସେଥିପାଇଁ ପଳେଇଥିଲି। ତ ଝିଅକୁ ବି କହିଥିଲି, ଝିଅ ପଢ଼ୁଥିଲା, କିନ୍ତୁ ମୁଁ ଆସିଲା ବେଳକୁ ସେ ଶୋଇପଡ଼ିଥିଲା। ଆଉ ସେ ହେଉଛି ପୁଅ ହେଉଛି ଶୋଇପଡ଼ିଥିଲା ବି, ଉଠିନଥିଲା। ଭାବି ଭାବି ଯାଉଛି ଯେ ମୁଁ ଏତେ ସାରା ଜିନିଷ ଆଣିବା କଥା, ଏତିକି କାହିଁକି ଆଣିକି ଆସିଲି? କାରଣ ମୁଁ ଯେତେବେଳେ ବି ମଲ୍ ଯାଏ, ମୁଁ ପୁରା ମଲ୍ଟାରୁ ଅଧା ଜିନିଷ ଉଠେଇକି ଆଣିକି ଆସେ। ମୁଁ କ'ଣ ମାନେ ଏମିତି କ'ଣ କି ମୁଁ ଗ୍ରୋସରୀ ଦୋକାନ ବେଶୀ ଯାଏନି। ଏଠି ATM ଗଲେ ଟିକେ ପଇସା ଉଠାଇବା ପାଇଁ, କିନ୍ତୁ ATMଟା ଖରାପ ଥିଲା। ଆଉ ତ ଏଠି ଆସିଗଲି, ବିଲ୍ ସାଙ୍ଗେ ସବୁ କିଛି ଜିନିଷଟାକୁ ମ୍ୟାଚ୍ କରିଦେଲି। ଏବେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ବିଲ୍ ମ୍ୟାଚ୍ କରିସାରିଲା ପରେ ଆପଣମାନଙ୍କୁ ସବୁ ଗୋଟିଏ ଗୋଟିଏ ଜିନିଷ ଦେଖାଉଛି। ଯେହେତୁ ଯାଇଥିଲି ରିଲାଏନ୍ସ ଫ୍ରେଶ୍, ସରି, ଜିଓ ମାର୍ଟ ଯାଇଥିଲି, ମୁଁ ଏକାଥରେ ସେଠି ପଳାଏ, ସେଠି ସବୁ ଥାଏ ନା, ସେଥିପାଇଁ ମୁଁ ଏକାଥରେ ସେଇଠୁ ସବୁ ନେଇ ଆସେ, ମୋତେ ଭଲ ଲାଗେ। ଆଉ ଛୋଟ ଗ୍ରୋସରୀ ଦୋକାନ ଗଲେ ଥିବ ସବୁ, ହେଲେ ବି ମୁଁ ଆଣିନି। ଆଉ ଏଇଟା ଇପି ରହିଲା, ଆପଣ ଦେଖିଥିଲେ ତ ଇପି। ତାପରେ ହେଲା ଦନ୍ତକାନ୍ତି ପେଷ୍ଟ, ଆମ ଦନ୍ତକାନ୍ତି ୟୁଜ୍ କରେ। ତାପରେ ଆସିଲା ଏଠି ଜିରା ଆଉ ସୋରିଷ, ସରି, ଏଇଟା ସୋରିଷ ଆଉ ପଞ୍ଚ ଫୁଟଣ। ତାପରେ ଏବେ ଆସିଲା ହେଉଛି, ଏଇଟା ହେଉଛି ଆମର ହେୟାର୍ କଲର୍ ହେଲା। ଏଇଟା ଗୋଟେ ହେୟାର୍ କଲର୍। ଏଇଟା ତ ସେଜୱାନ୍ ସସ୍ ଆପଣମାନେ ଦେଖିଥିଲେ। ତାପରେ ଘରେ ଟମାଟୋ ସସ୍, ଚିଲି ସସ୍ ସବୁ ଥିଲା। ଏଟାକୁ ବହୁତ କଷ୍ଟରେ ବଞ୍ଚେଇ ବଞ୍ଚେଇ ଆଣିଛି, ନହେଲେ କେଉଁଠି ଫାଟିକି ଯାଇଥାନ୍ତା। ତାପରେ ଏଠି ତାକୁ ରଖିଦେଲି। ତାପରେ ଛୋଟ ନଡ଼ିଆ ତେଲଟେ ଆଣିଛି। ଥିଲା ଘରେ ନଡ଼ିଆ ତେଲ ତ, ମୁଁ ଛୋଟଟା ନେଇଯିବା, ବେଶୀ ଦରକାର ନାହିଁ, କାହିଁକିନା ଦୁଇ ତିନିଟା ଟାଇପ୍ର ତେଲ ୟୁଜ୍ ହେଉଛି। ମୋର ଗୋଟେ ପ୍ରକାର, ସମସ୍ତଙ୍କର ଅଲଗା ଅଲଗା। ଏଇଟା ହେଉଛି ମୋର ମେନ୍ ଜିନିଷ ହେଉଛି ବାଦାମ।
ସେଥିପାଇଁ ଗୋଟେ ତେଲ ଆଣିଲି, ବାକି ବାଦାମ ନେଇ ଆସିଲି। ଏ ବାଦାମଟା ବହୁତ ଫ୍ରେଶ୍, ଗୋଟେ ବି ଆପଣମାନେ ଖରାପ ବାଦାମ ପାଇବେନି, ସବୁ ଭଲ ବାଦାମ। ଏଇଟା ହେଉଛି ଅରୁଆ ଚାଉଳ ନା ଡାଲି କ'ଣ ଗୋଟେ, ଅରୁଆ ଚାଉଳ ନା ଡାଲି ଏମିତି କ'ଣ ଗୋଟେ। ହଁ, ଏଇଟା ଡାଲି, ଏଇଟା ହରଡ଼ ଡାଲିଟା। ଡାଲି ଯେତେ ରେଟ୍ ହେଲାଣି, କ'ଣ ଡାଲି ସବୁଦିନ ପୁଣି ଡାଲି ଦରକାର। ଏଇଟା ହେଲା ଜିରାଟା। ମୁଁ ଯେତେବେଳେ ବି ଗ୍ରୋସରୀ ଆଇଟମ୍କୁ ଯାଏ, ମୁଁ ଜିରାଟା ଫାଷ୍ଟ, ଯାହା ଆଣେ ନ ଆଣେ ଜିରାଟା ମୁଁ ପ୍ରଥମେ ନେଇକି ଆସେ। ଏଇଟା ତ ଭୀମ୍ ଜେଲ୍, ଖାଇବା ନହେଲେ ଚଳିବ, କିନ୍ତୁ ଏଇଟା ନହେଲେ ଚଳିବନି। ଅବଶ୍ୟ ଖାଇଲେ ହିଁ ତ ବାସନ ମାଜିବ ନା। ଏଇଟା ନେଇକି ଆସିଲି ଭୀମ୍ ଜେଲ୍। ତାପରେ ଏଇଟା ଆସିଲା ମଟର ନା ଚାଉଳ କ'ଣ ଏମିତି ଗୋଟେ। ଆଉ ଏଇଟା ଆସିଲା ଆଉ ଗୋଟେ କଲର୍ ମୋ ହଜବେଣ୍ଡଙ୍କର ଗ୍ରାନିୟରର। ଏଇଟା ଗୋଟେ ହଳଦୀ ଗୁଣ୍ଡ। ଏଇଟା କିସମିସଟା ମୋ ପୁଅର, ତାର ବହୁତ ଫେଭରାଇଟ୍ ହେଉଛି କିସମିସ୍। ସେ କିସମିସକୁ କିଙ୍କି କହିବ, ମାମା କିଙ୍କି ଦିଅ ମୁଁ ଖାଇବି, ନହେଲେ ଫ୍ରିଜ୍କୁ ଦେଇକି ଧାଡ଼ ଧାଡ଼ିକି ବାଡ଼େଇବ। ଆଉ ତାପରେ ଏଇଟା ଟାଇଡ଼୍ ସର୍ଫ। ଆମର ସର୍ଫ ଏକ୍ସେଲ୍ ଆଉ ଟାଇଡ଼୍ ଏମିତି ଦୁଇଟା ହିଁ ୟୁଜ୍ ହୁଏ, ଆଉ କିଛି ଅଲଗା ବ୍ରାଣ୍ଡର ୟୁଜ୍ ହୁଏନି। ଫୁଲକୋବିଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଫୁଲକୋବିଟା। ଫୁଲକୋବି ନେଇ ଆସିଲି। ଏବେ ମୋର ଫାଇନାଲ୍ ଶେଷ ସବୁ ଏତିକ ଜିନିଷ ମୁଁ ନେଇକି ଆସିଲି। ଆଉ ପୁଣି ହଜବେଣ୍ଡ ସନ୍ଧ୍ୟାରେ ବି ଯାଇଥିଲେ କିଛି ଜିନିଷ ଆଣିବାକୁ। ଏଇଟା ଆଉ ଗୋଟେ ଫୁଲକୋବି, କାହିଁକିନା କିଛି ଜିନିଷ ରହିଯାଇଥିଲା। ଏଇଟା ମେଡ଼ିମିକ୍ସ ସୋପ୍ଟା, କିଛି ଜିନିଷ ରହିଯାଇଥିଲା କ'ଣ କି ବାହାରୁ ଆଣିବା ପାଇଁ ଥିଲା, ସେଥିପାଇଁ ସବୁ ଜିନିଷ ମୁଁ ନେଇ ଆଣିନଥିଲି। କିନ୍ତୁ ସନ୍ଧ୍ୟାବେଳେ ବସିକି ଟିକେ ମୁହଁ ଦେଖୁଛି, ଚୁଟି ତ କାଟି ଦେଇଛି। ହଜବେଣ୍ଡ ଭାରି ରାଗୁଛନ୍ତି, କହିଲେ ଚୁଟି କାହିଁକି କାଟିଲା, ଭଲ ଲାଗୁନି। ଏଠିକି ଯାଇଥିଲା ସେ ବୁଲିକି ଆସିଲା, ଲେସ୍ ଖାଉଛି ବସିକି, ବୋଧେ ରାଗ ଲେସ୍ଟା ବସିକି ଖାଉଛି। ଇଏ ବି କହୁଛି ମାମା ମୋତେ ଟିକେ ଦେଖାଅ ଭିଡ଼ିଓରେ। ଏଠି ହଜବେଣ୍ଡ ଚୁଡ଼ା ଭଜା ତାକୁ ରଖୁଛନ୍ତି। ତାପରେ ମୁଁ ଟିକେ ପୁଅକୁ ମିଲ୍କ ବିସ୍କୁଟ୍ ଦେଇଦେଲି। ମୁଁ ଭାରି ଭୁଲ କାମଟେ କରିଦେଇଛି ଆଜି, ମୁଁ ତାକୁ ଥଣ୍ଡା ମିଲ୍କରେ ଦେଇଦେଇଛି। ତ ଏଠି ଏକ ନମ୍ବର ମାର୍କେଟରୁ ହଜବେଣ୍ଡ ନେଇକି ଆସିଲେ ପରିବା ସବୁ। ସବୁ କିଛି ଆଣିଛନ୍ତି, ଖାଲି ଗାଜର ଛାଡ଼ିକି। ତାଙ୍କର ମନେ ନାହିଁ ଗାଜରଟା ପାଇଁ, ସେ ଭାବିଲେ ଘରେ ଥିବ ବୋଲି। ତ ଏଠି କୋଶଳା ଶାଗ, ଶୀତ ଦିନର କୋଶଳା ଶାଗ ଜାଣିପାରୁଥିବେ ଆପଣମାନେ କେତେ ଟେଷ୍ଟି ସେ ଲାଗୁଥିବ। ଆମର ସବୁଦିନ କହିଲେ ଶାଗ ହେଉଛି, ମାସକୁ 25 ଦିନ ଆମର ଶାଗ ବି ହେଉଥିବ। ପୁରା ଲାଲ ଲାଲ କୋଶଳା ଶାଗ ନେଇକି ଆସିଲେ। ଆଉ ଦେଖନ୍ତୁ ଚାରିପଟେ ମୋ ପୁଅ ଝିଅ ବସି ପଡ଼ିଛନ୍ତି। ଏତେ ଲୋକ ଆସିକି 10ଟା ରାତି ହେଲାଣି। ହଜବେଣ୍ଡ ସାରିକି ମାର୍କେଟିଂ କରିକି ଆସିଲେ। ଆଉ ଏଇଟା ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ସବୁ ପରିବା ବେପାରୀ ଭଳିଆ ବସିକି ଗୋଟେ ଗୋଟେ ସଜାଡ଼ିକି ଦେଖୁଛନ୍ତି, ରଖୁଛନ୍ତି। ତାପରେ ମୁଁ ବି କହିଲି କ'ଣ କ'ଣ ଆଣିଛ ଟିକେ ଦେଖାଅ, ମୁଁ ବି ଟିକେ ଭିଡ଼ିଓ ବନେଇ ଦିଏ। ତାପରେ ଏଇଟା କଞ୍ଚା ଲଙ୍କା, ଏତେ ଗୁଡ଼ିଏ କଞ୍ଚା ଲଙ୍କା ଆଣିଛନ୍ତି, ଆମେ ଖାଲି ଖାଇବୁ ନା କ'ଣ? ଖାଲି ଲଙ୍କା ଖାଇବୁ, ଆଉ ବୋଧେ କିଛି ଖାଇବୁନି। କଞ୍ଚା ଲଙ୍କା, ଅମୃତଭଣ୍ଡା, ପୁରା ଗ୍ରୀନ୍ ଗ୍ରୀନ୍ ଅମୃତଭଣ୍ଡା। ପୁଣି ଶାଗ ଗୋଟେ ବିଡ଼ା ରହିଯାଇଥିଲା ବ୍ୟାଗରେ, ଶାଗ, ବାଇଗଣ। ବାଇଗଣ ଏମିତି ଲାଗୁଥିଲା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପୋଡ଼ିକି ଯେଉଁଟା ସଜ ପଖାଳ ଖାଇବାକୁ ଇଚ୍ଛା ହେଉଥିଲା। ବଢ଼ିଆ ବଢ଼ିଆ ପୁରା ନରମ ନରମ ବାଇଗଣ ଥିଲା। କିନ୍ତୁ କ'ଣ କରିବା, କିନ୍ତୁ ପୂର୍ଣ୍ଣମୀ ଥିଲା ନା, ସେଥିପାଇଁ ସଣ୍ଡେରେ ପୂର୍ଣ୍ଣମୀ ପଡ଼ିଯାଇଥିଲା। ତ ସଣ୍ଡେରେ ଆମର ନନଭେଜ୍ ହୁଏନି। ତାପରେ ପୂର୍ଣ୍ଣମୀରେ ପୋଡ଼ାପୋଡ଼ି ଖାଇବାଟା ଠିକ୍ ନୁହେଁ ମୋତେ ଲାଗୁଛି। ଏଠି ପୋଟଳ ଆସିଲା, ପୁରା ଗ୍ରୀନ୍ ପୋଟଳ ଗୁଡ଼ା, ବଢ଼ିଆ ଫ୍ରେଶ୍ ପୋଟଳ। ଶୀତଦିନେ ପରିବା ଗୁଡ଼ା ଦେଖିଲେ କଞ୍ଚା ଖାଇଯିବାକୁ ଇଚ୍ଛା ହୁଏ। ସବୁ ଜିନିଷ ପୁରା ଫ୍ରେଶ୍ ଫ୍ରେଶ୍ ମିଳେ। ପୋଟଳ ଆଣିଛନ୍ତି ଆଉ କିନ୍ତୁ ଗାଜରଟା ଆଣିନାହାନ୍ତି, ବାକି ସବୁ ଜିନିଷ ନେଇ ଆସିଛନ୍ତି। ଏଇ ଟାଇମ୍ରେ ମୁଁ ରୋଷେଇ ଅଲରେଡ଼ି ସାରି ଦେଇଥିଲି ତେଳକୁ, ତ ବସିକି ଦେଖୁଥିଲି ସେ କ'ଣ ଆଣିକି ଆସିଲେ। ମୁଁ କହିଲି ଆସ ଦେଖିବ କ'ଣ ଆଣିଛି। ମୁଁ କହିଲି ଖାଲି ବସିବେ କାହିଁକି, ମୋ ଫ୍ରେଣ୍ଡସ୍ମାନଙ୍କୁ ବି ମୁଁ ଦେଖେଇ ଦିଏ ଟିକେ କ'ଣ କ'ଣ ତୁମେ ଭେଜିଟେବୁଲ୍ ସବୁ ନେଇକି ଆସିଛ ଏକ ନମ୍ବର ମାର୍କେଟରୁ। କିନ୍ତୁ ମୋତେ ଇଏ କହିଲେ କି ମୁଁ ଆଜି 1000 ଟଙ୍କାର ପରିବା ଆଣିଛି। ଦେଖନ୍ତୁ ଆଜ୍ଞା, ଆଗ କାଳରେ ଆମ ଘରେ କହୁଥିଲେ ଯେ ଗୋଟେ ଟଙ୍କାରେ କିମ୍ବା 50 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଇକି ବଳି ଯାଉଥିଲା। ଏବେ ଦେଖନ୍ତୁ 1000 ଟଙ୍କା ପରିବାରେ ବି ଗୋଟେ ମାନେ ବ୍ୟାଗ୍ ଫୁଲ୍ ହେଉନି। ପରିବାର ରେଟ୍ ଏତେ ଗୁଡ଼ା ହେଇଗଲାଣି। ଏଠି ସବୁ ପୋଟଳ ରଖିଲେ ପରେ ପୁଣି ପଲିଥିନ୍ ସବୁ କାଢ଼ିଛି ନା, ସବୁ ଜରିରେ ପ୍ୟାକ୍ କରିକି ରଖିବି। ଏଠି ପୁରା ଟମାଟୋ ନେଇ ଆସିଛନ୍ତି। ଆପଣ କହୁଥିଲେ ଏଇଟା ହେଉଛି ଆମର ଇଏ ଟମାଟୋ, ଆମର ହେଉଛି ଆନ୍ଧ୍ରା ଟମାଟୋ ଗୁଡ଼ା, ଟିକେ ଦର ଦର ପାଚିଲା ଟମାଟୋ ଆଉ ଆଣିଛନ୍ତି। ଯେହେତୁ ମୋର ମାଇକ୍ ନାହିଁ, ତ ମୁଁ ମୋ ଭଏସ୍ ଦେଉଛି। ଚାରିପଟେ ଯଦି ସାଉଣ୍ଡ ଶୁଭୁଥିବ ତ ପ୍ଲିଜ୍ କିଛି ମାଇଣ୍ଡ କରିବେନି। ଆଉ ବ୍ୟାଗରେ ରହିଲା ଆଳୁ, ପିଆଜ, ଅଦା। ଏଠି ପୁଣି ଆଣିଥିଲେ ସୋରିଷ ତେଲ, ହଳଦୀ, ଛୋଲେ ଆଉ ମଟର। ହଁ, ମଟର ଏତିକ ମୁଁ ଆଣିଥିଲି ଯେଉଁ ଜିଓ ମାର୍ଟରୁ, ତ ସେଠି ଟିକେ ରେଟ୍ ଏପଟ ସେପଟ ମାନେ ଅପ୍ ଡାଉନ୍ ହେଉଛି। ଇଏ ତକ ନେଇ ଆସିଥିଲେ, ମୁଁ କେତେବେଳେ ଯାଏ ସବୁ ନେଇ ଆସେ। ଏତିକ ଆଣିଲେ ଭାରି। ବାକି ହେଇଗଲା ଆମର ହେଉଛି ରାତିର ରୋଷେଇ, ବୁଟ ଡାଲି ଆଳୁ ତରକାରୀ। ଆଜି ବହୁତ ଟେଷ୍ଟି ହେଇଥିଲା ତରକାରୀଟା। ବୁଟ ଡାଲି ଆଳୁ ତରକାରୀ ପନିର ପଡ଼ିକି ହେଇଛି।
ଆଉ ପନିର ତ ଟିକେ ପକାଇ ଦେଇଥିଲି। ଏଇଟା ହେଉଛି ରୁଟି, ଉପର ରୁଟିଟା ପୋଡ଼ି ଯାଇଛି, ତ ଏଇଟା ଉପରେ ହିଁ ରଖିଛି ମୁଁ, ଦେଖନ୍ତୁ। ତାପରେ ଭଲ ରୁଟି କରିଛି। ବେଳେବେଳେ ଏମିତି ହୁଏ ନା, ପୁଅ ହଇରାଣ କଲାବେଳେ ବେଳେବେଳେ ଗୋଟେ ରୁଟି ପୋଡ଼ିଯାଏ, କିନ୍ତୁ ମୋ ହଜବେଣ୍ଡ ପସନ୍ଦ କରନ୍ତିନି। ଆଉ ସେଇଟା ହେଲା ପୁଅ ଖାଇବା ରୁଟି ମିଲ୍କ। ତ ଦେଖନ୍ତୁ, ମୁହଁ ପୁରା ଶୁଖିକି ଡାଉନ୍, ମୋ ମନ ଭଲ ଲାଗୁନି, ଦେହ ଭଲ ଲାଗୁନି, ଭୋକ ଲାଗିଲାଣି। ରାତିରେ କେମିତି କାମ ସାରିକି ଶୋଇବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ରହିଲି, ଜୟ ଜଗନ୍ନାଥ।